ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ ଜୋରନ୍ଦାଠାରେ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଆରମ୍ଭ ହୋଇଛି। ଏହା 3 ଦିନ ଧରି କୋଭିଡ କଟକଣା ଭିତରେ ଚାଲିବ। ମାଘ ମେଳା ଅବସରରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ମହିମା ଜ୍ୟୋତି ବାର୍ଷିକ ପତ୍ରିକା ଲୋକାର୍ପିତ କରିଥିଲେ। ଏଥିରେ ଶ୍ରୀମଦ୍ ରଘୁନାଥ ବାବା, ବିଶ୍ୱେଶ୍ୱର ବାବା, ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଏଲ୍ ଦିବ୍ୟା, ଭଗବାନ ଦାସ, ଖଗେଶ୍ୱର ସାହୁ, ଅକ୍ଷୟ ହୋତା, ଡମ୍ବରୁଧର ସେଠୀ, ପ୍ରଦ୍ୟୁମ୍ନ ରଥ, ବିରଞ୍ଚି ନାରାୟଣ ହୋତା ଓ ପ୍ରଶାନ୍ତ ମହାପାତ୍ର ଉପସ୍ଥିତ ଥିଲେ। ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟାରେ ମନ୍ଦିର ଚତୁଃପାର୍ଶ୍ୱରେ ଚାମର ସେବା କରାଯାଇଥିଲା। ଘୃତ ଆହୁତି ସହ ଅଖଣ୍ଡ ଦୀପ ଜଳାଯାଇଥିଲା। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଜୋରନ୍ଦା ପୀଠ। Bureau report, Odisha Odia news.
ମାଘ ମାସ ଶୁକ୍ଳପକ୍ଷ ଆଜି ଚତୁର୍ଦ୍ଦଶୀ ଦିନରେ ମହିମା ଗୋସାଇଁ ତାଙ୍କର ଇହଲୀଳା ସମ୍ପନ୍ନ କରିଥିଲେ ଏବଂ ତାକୁ ଆଜି ପର୍ଯ୍ୟନ୍ତ ଶହ ଶହ ବର୍ଷ ଭିତରେ ମଧ୍ୟ ଏଥିରେ ଯେଉଁ ଭକ୍ତମାନେ, ଯେଉଁ ସାଧୁସନ୍ଥମାନେ ଆସିଛନ୍ତି ଏବଂ ଏଇ ଧର୍ମକୁ ପ୍ରଚାର ପ୍ରସାର କରିଛନ୍ତି। ଏବଂ ଏ ଧର୍ମର ବିଶେଷତ୍ୱ ହେଉଛି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୁଅ, ସମସ୍ତେ ପ୍ରାଣୀଙ୍କର ମଙ୍ଗଳ ହେଉ, ଜଗତର ମଙ୍ଗଳ ହେଉ, ଏଇଟା ହେଉଛି ଉଦ୍ଦେଶ୍ୟ। ତ ଏତେ ବଡ଼ ଉଦ୍ଦେଶ୍ୟ ନେଇକି ଯେଉଁ ଧର୍ମ ପ୍ରଚାର ହେଉଛି, ନିଶ୍ଚିତ ଭାବରେ ମୁଁ ଏହାର ଉତ୍ତରୋତ୍ତର କାମନା କରୁଛି ଏବଂ ଆଶା କରୁଛି କି ଏଇ ଯେଉଁମାନେ ଆଜି 2 ଦିନ ଅଛନ୍ତି, ଆମର ଯଦି କୋଭିଡ଼ କଟକଣା ପାଇଁ ଯଦିଓ ଆମର ଭକ୍ତ ସଂଖ୍ୟା ଭକ୍ତ ନାହାନ୍ତି କହିବି, ବାସ୍ତବିକ ନାହାନ୍ତି, କୋଭିଡ଼ ଏବଂ ପଞ୍ଚାୟତ ଇଲେକ୍ସନ୍ ପାଇଁ ନାହାନ୍ତି, ତଥାପି ମୁଁ ଆଶା କରିବି ଯେଉଁ ଆଜି ସାଧୁସନ୍ଥମାନେ ଅଛନ୍ତି ସେମାନଙ୍କର ଏଇ ଯେଉଁ ଅଲେଖ ଯେଉଁ ସ୍ଲୋଗାନ ଅଛି ତାର ଧ୍ୱନିରେ ନିଶ୍ଚିତ ପ୍ରକମ୍ପିତ ହେଉ ଏ ଅଞ୍ଚଳ ଏବଂ ଏଇଟା ମଧ୍ୟ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଏ ଯେଉଁ ତାଙ୍କ ଧର୍ମର ହେଉ ଏବଂ ମୁଁ ଆଶା କରିବି ଶାନ୍ତିରେ ଶୃଙ୍ଖଳାରେ ସମସ୍ତ ନୀତିକାନ୍ତି ସମାପନ ହେଉ ଏବଂ ସମସ୍ତେ ଢେଙ୍କାନାଳ ଜିଲ୍ଲାର ଯେଉଁ ଅଛି ଅନ୍ୟ ରାଜ୍ୟରୁ ବାହାରୁ ଆସୁଛନ୍ତି ଏବଂ ଆମ ଜିଲ୍ଲାର ଗର୍ବ, ଆମ ରାଜ୍ୟର ଗର୍ବ ହେଉଛି ଜୋରନ୍ଦା ଗାଦି ଏବଂ ଏଇଟା ମଧ୍ୟ ସମସ୍ତେ ଜାଣନ୍ତୁ ଯେ ଜୋରନ୍ଦା ଗାଦି କ'ଣ, ମହିମା ଧର୍ମ କ'ଣ, ସବୁ ଜାଣନ୍ତୁ।
ମୁଁ ରାସୋଳରୁ ଆସିଥିଲି, ମୋ ନାଁ ପଦ୍ମଚରଣ ନାୟକ। ଆଉ ମହିମା ସ୍ୱାମୀଙ୍କ ଦର୍ଶନ ପାଇଁ ଆସିଥିଲୁ। ପୁଅର ମାନସିକ ଥିଲା ଚୁଟି ଲଣ୍ଡ କରିବା ପାଇଁ, ତ ଚୁଟି ପକେଇକି ଠାକୁରଙ୍କ ଆଶୀର୍ବାଦ ନେଲୁ।
ଏଇ ଜାଗାକୁ ଆସି କେମିତି କ'ଣ ଲାଗିଲା ଆପଣଙ୍କୁ?
ଜାଗାକୁ ଆସିକି ବହୁତ ଭଲ ଲାଗିଲା, ମନକୁ ଶାନ୍ତି ବି ଲାଗୁଛି।
ଆଉ କ'ଣ ଅଛି ଆପଣଙ୍କର ଅବଶୋଷ କ'ଣ ଅଛି?
ଅବଶୋଷ କିଛି ନାହିଁ, ଭଗବାନଙ୍କ ଦୟାରୁ ସବୁ ଠିକଠାକ ଚାଲିଛି।
Thank you.
ବାବା ରଘୁନାଥ ଦାସ, କୌପୀନଧାରୀ ମହିମା ସମାଜ ସଭାପତି।
ଆଜିର ଏଇ ଯେଉଁ ଆମର ମାଘମେଳା ବିଶ୍ୱ ପ୍ରସିଦ୍ଧ, ତା ବିଷୟରେ ଟିକେ ଖାଲି ସଂକ୍ଷେପ।
ଆଜି ସମସ୍ତଙ୍କର ଜୀବଜଗତର ତପସ୍ୟାର ଦିନ। ତେଣୁ ଏଇ ଧର୍ମ ହେଉଛି ତପସ୍ୟାର ଧର୍ମ। ତେଣୁ ସେ କହିଲେ ଯେ ପ୍ରାତଃ କାଳୁ ଉଠି ସ୍ନାନ ସାରିଣ ଗୋମୟ ମାର୍ଜନା ହେବ, ପ୍ରଭୁ ପାଦେ ଶିର କମଳ ସୁମତି ରେଣୁ ଆଶ୍ରିତରେ ଥିବ, ପାଇ ପବିତ୍ର ଚରଣ ମହା ଆନନ୍ଦେ ବଞ୍ଚିବ ଦିନ। ସେ ପ୍ରଭୁଙ୍କୁ ଆମେ ସ୍ୱଚ୍ଛ ପବିତ୍ରତା ନିର୍ମଳ ଭାବରେ ଉପାସନା କଲେ ଆମକୁ ସେ ସଦ୍ଗତି ଦେବେ। ସଦ୍ଗତି ଦେବାର କ୍ଷମତା ରହିଛି ଅଲେଖ ମହିମାଙ୍କର। ତେଣୁ ଅଲେଖ ମହିମା ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସେଇ ପୂର୍ଣ୍ଣ ବ୍ରହ୍ମକୁ ଉପାସନା କଲେ ଜୀବର ସଦ୍ଗତି ଅଛି। ତେଣୁ କେତେ କଥା ତ ଚାଲିଛି। ଆଉ
ଆଚ୍ଛା, ଏଇ ଯେଉଁ ବାବା ଆପଣଙ୍କର ଏଇ ଯେଉଁ କରୋନା କଟକଣା ପାଇଁ କେମିତି କ'ଣ ଚାଲିଛି ପୂଜା ବିଧି କେମିତି?
ଆମ କରୋନା କଟକଣା ପାଇଁ ହଁ, ତାର ଆମର ସରକାରଙ୍କର ଯେଉଁ ନିୟମ ରହିଛି ସେ କଟକଣାକୁ ବେଶ କରିକି ଆମର ମେଳା ପରିଚାଳନା ହେଉଛି। ଆଉ ମେଳାରେ କଟକଣାର ଇଏ ରହିଛି, ତଥାପି ଭକ୍ତମାନେ ମଧ୍ୟ ଭୁଲି ଯାଉଛନ୍ତି। କାରଣ ପ୍ରଭୁଙ୍କ ପାଖରେ ଯିଏ ସମର୍ପିତ ହେଲା ଆଉ କରୁଣା କ'ଣ କରିବ ତାକୁ? ଏ ଭୟଭୀତ ହେବାଟା ଠିକ୍ ନୁହେଁ। କାରଣ ସେ କହିଲେ ଏ ଧର୍ମ ହେଉଛି ପିଣ୍ଡ ପ୍ରାଣ ତେଜା କରି ଜନ୍ମ ମୃତ୍ୟୁକୁ ନ ଡରି, କାଳ ବିକାଳକୁ ନିବାରିବ ନିଷ୍ଠାରେ, ଅଗ୍ନି ସମୀପେ ଭାବଗ୍ରାହୀ ଶୀତ ନପାରେ କ୍ଷଣେ ରହି। ଯେମିତି ଅଗ୍ନି ପାଖରେ ଶୀତ ରହିପାରେ ନାହିଁ, ଏ ଧାର୍ମିକ ଯେଉଁ ଧର୍ମ ଅଖଣ୍ଡ ଧୁନି ଅଖଣ୍ଡ ବତୀ ଏ ଯେଉଁ ପ୍ରଜ୍ୱଳିତ ହେଉଛି, ତାର ଯେଉଁ ଗ୍ୟାସ୍, ତାର ଯେଉଁ ଦେବମଣ୍ଡଳକୁ ତାର ଗ୍ୟାସ୍ ଯେଉଁ ଯାଉଛି ବାୟୁ ଜରିଆରେ ଅନେକ ଶବ୍ଦରେ ସାରା ବିଶ୍ୱକୁ ଯାଉଛି, ସେଇ ଜିନିଷର ପବିତ୍ରତା ଅନୁଭବ କରୁଛନ୍ତି ଦେବମଣ୍ଡଳୀ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।